ମେଲୋନୀଙ୍କ ସେଲ୍ଫି ଭାଇରାଲ, ଫଟୋ ସେୟାର କଲେ ଇଟାଲୀ ପିଏମ୍, କହିଲେ, "Welcome to Rome, my friend." ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ସନ୍ଧ୍ୟାରେ ଇଟାଲୀରେ ପହଞ୍ଚିଛନ୍ତି। 5 ଦେଶ ଗସ୍ତରେ ବାହାରିଥିବା ମୋଦୀଙ୍କ ପାଇଁ ଏହା ହେଉଛି ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦେଶ ଗସ୍ତ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ବିଶେଷ ନିମନ୍ତ୍ରଣ ରକ୍ଷା କରି ମୋଦୀ ଇଟାଲୀ ଗସ୍ତ କରିଛନ୍ତି। ମୋଦୀ ସେଠାରେ ପହଞ୍ଚିବା ମାତ୍ରେ ମୋଦୀ ମେଲୋନୀଙ୍କ ସେଲ୍ଫି ପୂରା ଦୁନିଆ ଦେଖୁଛି। ଚାହୁଁ ଚାହୁଁ ଏହା ଭାଇରାଲ ହୋଇଛି। ମୋଦୀଙ୍କ ସହ ସେଲ୍ଫି ଫଟୋ ସେୟାର କରିବା ସହ ମେଲୋନୀ ମୋଦୀଙ୍କୁ ବନ୍ଧୁ ସମ୍ବୋଧନ କରି ସ୍ୱାଗତ କରିଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନୀ ବୁଧବାର ରାତିରେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ନୂତନ ସେଲ୍ଫି ସହିତ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସ୍ୱାଗତ କରିଥିଲେ। ଫଟୋରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ମେଲୋନୀଙ୍କୁ ଦେଖିବାକୁ ମିଳିଛି। ଜର୍ଜିଆ ମେଲୋନୀ ସେଲ୍ଫି ସେୟାର କରି ଲେଖିଛନ୍ତି, "ରୋମକୁ ସ୍ୱାଗତ ମୋର ବନ୍ଧୁ।" ଫଟୋଟି ସାମ୍ନାକୁ ଆସିବା ମାତ୍ରେ ଏହା ସୋସିଆଲ ମିଡିଆରେ ତୁରନ୍ତ ଭାଇରାଲ ହୋଇଗଲା। ତେବେ ସେଲ୍ଫି ନେବାରେ ଏହା ପ୍ରଥମ ଘଟଣା ନୁହେଁ। ମୋଦୀ ଏବଂ ମେଲୋନୀଙ୍କ ସେଲ୍ଫି ପୂର୍ବରୁ ବି ଖବରରେ ରହିସାରିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଜର୍ଜିଆ ମେଲୋନୀଙ୍କ ସେଲ୍ଫି ପୂର୍ବରୁ 2023 ଏବଂ 2024ରେ ଭାଇରାଲ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ଦୁଇଦିନିଆ ନରୱେ ଗସ୍ତ ସମାପ୍ତ କରିବା ପରେ ମଙ୍ଗଳବାର ରାତିରେ ରୋମ୍ରେ ପହଞ୍ଚିଥିଲେ। ସେଠାରେ ସେ ତାଙ୍କର ଇଟାଲୀ ପ୍ରତିପକ୍ଷ ଜର୍ଜିଆ ମେଲୋନୀ ଏବଂ ରାଷ୍ଟ୍ରପତି ସେର୍ଗିଓ ମାଟାରେଲାଙ୍କ ସହ ସାକ୍ଷାତ କରିବେ। ଭାରତ ଇଟାଲୀ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ରୋମ୍ ବିମାନବନ୍ଦରରେ ଇଟାଲୀର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ଏବଂ ଆନ୍ତର୍ଜାତୀୟ ସହଯୋଗ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର 5 ବିଦେଶ ରାଷ୍ଟ୍ର ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀରେ ପହଞ୍ଚିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ କ'ଣ ଲେଖିଛନ୍ତି? ପ୍ରଧାନମନ୍ତ୍ରୀ ମୋଦୀ ଲେଖିଛନ୍ତି, ଏହି ଗସ୍ତର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଭାରତ ଇଟାଲୀ ସହଯୋଗକୁ ପ୍ରୋତ୍ସାହିତ କରିବା। ବିଶେଷକରି ଭାରତ ପଶ୍ଚିମ ଏସିଆ ୟୁରୋପ ଅର୍ଥନୈତିକ କରିଡର ଆଇଏମ୍ଇସି ଉପରେ ଧ୍ୟାନ ଦିଆଯିବା। ମିଳିତ ରଣନୈତିକ କାର୍ଯ୍ୟ ଯୋଜନା 2025-2029 ମଧ୍ୟ ସମୀକ୍ଷା କରାଯିବ। ମୁଁ ଖାଦ୍ୟ ଏବଂ କୃଷି ସଂଗଠନ ଏଫ୍ଏଓର ମୁଖ୍ୟାଳୟ ମଧ୍ୟ ପରିଦର୍ଶନ କରିବି ଏବଂ ବହୁପାକ୍ଷିକତା ଏବଂ ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୃଢ଼ କରାଯିବା ଦିଗରେ ଆଲୋଚନା ହେବ। ଇଟାଲୀରେ ପାଖାପାଖି 2.5 ଲକ୍ଷ ଭାରତୀୟ ରହୁଛନ୍ତି। ସେଠାରେ ଭାରତୀୟଙ୍କ ସୁବିଧା ସୁଯୋଗ ପାଇଁ ଦୁଇ ଦେଶ ମଧ୍ୟରେ ମାଇଗ୍ରେସନ ଆଣ୍ଡ ମୋବିଲିଟି ଏଗ୍ରିମେଣ୍ଟ ଜରିଆରେ ବାଟ ସୁଗମ କରାଯାଉଛି। ବର୍ତ୍ତମାନ ସେଠାରେ ପ୍ରାୟ 1500 ଛାତ୍ରଛାତ୍ରୀ ରହି ପଢୁଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ବେଶ୍ ଭଲ ରହିଆସିଛି। Bureau report, Kanak digital.